ଭାତ, ଟିକେ ସାଲାଡ଼, ଏବେ ରହିଲା ଅଣ୍ଡା ପାଲକ। ଟିକେ ତେଲ ପକେଇଦେବେ। 5 ମିନିଟ୍। ଦେଖିପାରୁଥିବେ, ସବୁ ଇଟଲି ହେଇଗଲା। କେଣେ ଅଣ୍ଡା ଦେଖୁଛ ନା, କଞ୍ଚା ରହିନାହିଁ ଅଣ୍ଡା। ଦେଖିପାରୁଥିବେ, ଅଣ୍ଡା କେଣେ କଞ୍ଚା ନାହିଁ। ଏବେ ଷ୍ଟାର୍ଟ କରିବା ଭାଜିବା ତାକୁ। ଏବେ କାଢ଼ିଦେବା। ଅଦା ରସୁଣ ପିଆଜ ପେଷ୍ଟ। ଥରେ ଥରେ ଅଦା ରସୁଣ ପଛରେ ଦବ ତ ମସ୍ତ ଆସିବ। ବାସ୍, ଏବେ ପାଳକଟା ଗରମ କରିକି ରଖିଦେବା। ଟିକେ ଖାଲି ଗରମ କରିଦେଇକି ତାପରେ ପେଶିଦେବା ହେଲା। ତେଲ ଛାଡ଼ିଗଲାଣି ଫାଇନାଲ୍। ଏବେ ଦେବା ପାଳଙ୍ଗ। ହାଲକା ପାଣି ଛାଡ଼ିଦେବା, 10 ମିନିଟ୍ ବଏଲ୍ ହଉ। ଗରମ ମସଲା। ବାସ୍, ଫାଇନାଲ୍ ରେଡ଼ି। ଗୋଟେ ମିନିଟ୍ ପରେ ବନ୍ଦ କରିଦେବେ। ଦେଖୁଛି ଅଣ୍ଡା କେମିତି ହେଇଛି। ଓହ, ଦେଖିପାରୁଥିବେ, ଏଠି ବି ସେଇ ଦେଖାଯାଉଛି ନା କେଶର ଗ୍ରେଭି ଦେଖ। ଏଇଟା ଗୋଳେଇବେ, ପିଆଜ ଟିକେ ଲେମ୍ବେ। ଏଇଟା ବାଇଟ୍ କେବେ ଖାଇଛନ୍ତି?
ଟେଷ୍ଟ କରି କହୁଛି। ମୋ ରାଣରେ ହୋଟେଲ ଖାଇବା ଛାଡ଼ିଦେବେ ଆପଣ।